ଯେ ଗୋବିନ୍ଦ ରାମ, ହେ ରାମ ହେ ରାମ। କୃଷ୍ଣ ଗୁରୁ ଗୋବିନ୍ଦ, ହେ ରାମ ହେ ରାମ।
ମନୁଷ୍ ଚନ୍ଦ୍ରନୁ ଘର କରବାର୍ ଲାଗି ଚିନ୍ତା କରୁଥିଲା ବେଲେ ଇହାଦେ ବି କେତେ ଲୋକ୍ ଭୂତ ପେତେନ୍ ଟଣ୍ଢେଇ ଟାଙ୍ଗେନ୍ନ ଅଟକିଛନ୍। ଇ ଯୁଗେ ବି ଲୁକେ ନସେନ୍ ପାଙ୍ଗେନ୍ ବାଗି ଅନ୍ଧବିଶ୍ୱାସକେ ଧରିଛନ୍। ଏନ୍ତା ଗୁଟେ ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲାର ଧମା ଥାନାନ। ଦୁଇଟା ଶାଶ ବହକେ ଟଣ୍ଢେଇ ସନ୍ଦେହ ଥି ଗାଁ ଲୋକେ ବାସନ୍ଦ କରିଛନ୍। ପୀଡ଼ିତ ପରିବାର ଥାନାନ ଆଶ୍ରୟ ନେଇଛନ୍। ଧମା ଥାନାନ ଗୋଟେ ମାମଲା ରୁଜୁ କରି ପୁଲିସ ଘଟଣାର ତଦନ୍ତ କରୁଛେ। ପୀଡ଼ିତାଙ୍କର କହିବାର ହିସାବେ ଧମା ଥାନା ବଲାରଙ୍ଗା ଗାଁର ଅରୁଣ ବାଗ ଆର୍ ତାକର ସ୍ତ୍ରୀ ସସ୍ମିତା ବାଗ ତାକରନୁ ଟଙ୍କା ଉଧାର ନେଇଥିଲେ। ଉଧାର ନେଇଥିବା ଟଙ୍କା ମାଗବାରନୁ ଗାଲ ଝଗର ଲାଗିଲେ। ଦିନାଦୁ ଆଗନୁ ସେମାନେ କୃଷ୍ଣଗୁରୁ କରିଥିଲେ। ସେଠାନେ ବରୁଆ ଝୁଲ୍ଲା। ଦୁହି ଶାଶ ବହ ଟଣ୍ଢେଇ ହେଇକରି ଗାଁ ଲୋକ ନସଉଛନ୍ ବୋଲି ବରୁଆ ଜରିଆନ ପ୍ରଚାର କରାଗଲା। ସେ କଥାକେ ନେଇକରି ଗାଁନ ପ୍ରତିକ୍ରିୟା ହେଇଥିଲା। ଗାଁ ଲୋକେ ଦୁହି ଶାଶ ବହ ସାଙ୍ଗେ କଥାବାର୍ତ୍ତା ବନ୍ଦ କରିନେଲେ। ଘରକେ ଯିବାର ଆସିବାର ବି ବନ୍ଦ ହେଇଗଲା। ଏନ୍ତାକି ଗାଁନୁ ଅଘୋଷିତ ଭାବେ ଜୁଏ ପାଏନ୍ କାଏଞ୍ଜ ହାଟ ବାଟ ବନ୍ଦ ଘାଟ ବାସନ୍ଦ ହେଇଗଲା। କେତେଜଣ ସାମାଜିକ କର୍ମୀଙ୍କର ନଜରକେ ଆସିଲା ଉତାରୁ ତାକର ଜରିଆନ ମାମଲା ଥାନାକେ ପହଞ୍ଚିଥିଲା। ଧମା ଥାନାନ ଗୋଟେ ମାମଲା ରୁଜୁ କରି ପୁଲିସ ତରଫରୁ ଘଟଣାର ତଦନ୍ତ ଚାଲିଛେ।
ସମାଧାନ ସେ ରଶ୍ମିତା ବାଗ ବରୁଆ ଜିଲ୍ଲା ଗାଦିକେ ନେଲେ, ଆମ ନାଁ ଗାଁ ଧଇଲା। ତାମାନେ ଶନିବାର ଦିନ ଭଜନ କଲେ, ଇନ ଆମ ନାଁ ଗାଁ ଧଇଲେ ଆଉ ଇନ ସମସ୍ତଙ୍କୁ ଡାକିକରି ଭଜନ ଇଏ କଲେ। ଟଣେଇ ସେ ମାଉଲି ଏ କାଲି ଏ ଏମାନେ ଏନ୍ତା କରୁଛନ୍। ଆଉ ପଡ଼ା ଲୋକେ କହୁଛନ୍ କି ତାକୁ ରହି ନାଇଁ ଦଉଁ, ବନକେ ଗଲେ ବନକେ ଗାଧି ନାଇଁ ଯାଉଁ, ଜଲକୁଆକେ ଗାଧି ନାଇଁ ଦଉଁ, ତାକୁ ନିକରାମା। ଆଜି ତାର୍ ଘରେ ହେଲା, କାଲି ଆମର୍ ଘରେ ହେବା ବୋଲିକରି ଆମକୁ ଏନ୍ତା ବେଇଜ୍ଜତି କରିକରି ଟଣା ବାଣ ବି କରିକରି ଆମକୁ ଦେଖିଲେ ଘୃଣା କରୁଛନ୍। ପଢ଼ାବା ନାଇଁ, ବୁଝାବା ନାଇଁ ଦେଖିଲେ ଆମକୁ। ଦୁକାନ ଗଲେ ବି ଦୁକାନ ଦେଇଦେମା ଆର୍ ଚାରିଟା ଘରକେ ସବୁବେଳେ ଟାର୍ଗେଟ୍ କରୁଛନ୍ ବୋଲିକରି କହୁଛନ୍ ସମସ୍ତେ ପଡ଼ା ପାଟକେ ଲୋକେ। ସେଥିରେ ଆମେ ଥାନା ଯାଇଛୁଁ, ଏଥି ନେଇ ମିଳି।
ଥାନାକେ ଗଲା ବେଲେ କାଁ ବୋଇଲେ?
ଥାନା ଗଲୁ ବୋଲେ ଏଟା ବାବୁ କହିଲେ କି କେସ୍ କର୍ମା, ଆମେ ଯାଇକରି ଇନକ୍ୱାରି କର୍ମା ବୋଲିକରି କହିଲେ। ଇନକ୍ୱାରି କଲେ ବୋଲେ ପ୍ରକୃତରେ ତାମାନେ କହିଲେ ଇନ ବରୁଆ ଝୁଲିଛେ ଆଉ ଏନ୍ତା ନାଁ ଗାଁ ଧରୁଛେ ବୋଲିକରି କହିଲେ। ଆରୁ ଏମାକୁ ଗାଁ ତି ଆମେ ରଖି ନାଇଁ ଦଉଁ, ଆଜ ଆମର୍ ଛୁଆ ହେଲା, କାଲି ତାକର୍ ଛୁଆ ହେବା, ଏନ୍ତା ବୋଲିକରି ଆମକୁ ଘୃଣା କରୁଛନ୍। ଦେଖିଲା ଫୁସୁର୍ ଫୁସୁର୍ କରୁଛନ୍।
ତାଙ୍କର ସାଙ୍ଗେ ଅଲଗା କାଣା ତୁମର ଦୁଶ୍ମନୀ କି ଝଗଡ଼ା ଫଗଡ଼ା କାଣା ହେଇଥିଲା?
କିଛି ନାଇଁ, ଆମେ ପୁରା ଗୋଟେ ରେଲି ହେଇଥିଲୁ। ଯେତେବେଳେ ତାର ଶ୍ୱଶୁର ପଲେଇଗଲା, ଆଡ଼ବେଷ୍ଟର ଘିଚି ନେଇଗଲେ ଖରା ମାସେ ଯେ ମୁଇଁ 40,000 ଟଙ୍କା ଗଣିଦେଲି। ଆଡ଼ବେଷ୍ଟର ଆଣିଲା, ଗୁରୁ ପଇସା ସୁଝିଲା। ଆମେ ଗୋଟେ ତାମାନେ କ୍ଲୋଜ୍ ଗୋଟେ ପରିବାର ହେଇକରି ଥିଲୁ। ତାର ଦୁଃଖ ସୁଖ, ଛୁଆକୁ ଜ୍ୱର ଆଣିଲେ ବି ମୋର୍ ହଜବେଣ୍ଡ ନେଇକରି ଡାକ୍ତର ଫକ୍ଟର, କେତେବେଳେ ଚାଉଳ ନାଇଁ ଥିଲେ ଚାଉଳ ଦିଅ, ତୁନ୍ ଶାଗ, ବହୁତ ଆମେ ଗୋଟେ ପିଲାମାନେ କରିଥିଲୁ।
ସବୁ ଦିଆ ନିଆ କର।
ଆର୍ ଆମକୁ ଏତେ ହିନସ୍ତା, ଦେହଟା ଖାଲି ଟଣେଇ ଟଣେଇ ଟାଙ୍ଗେନ୍ ଏନ୍ତା ବୋଲିକରି ଆମକୁ ସବୁବେଳେ ନଫରତ କରୁଛନ୍। ଆର୍ ଏତ୍କି ଆମ ସାଙ୍ଗେ ଝଗଡ଼ା ପତର ଏନ୍ତା କରୁଛନ୍ ଆମକୁ। ପରା ପାଟକର ଲୋକେ ତାକର୍ ସପୋର୍ଟ ହେଇକରି ଆମକୁ ଦେଖିଲେ ଫୁସୁର୍ ଫୁସୁର୍ ଗାଁକେ ପଡ଼ାକେ ମାନେ ବି ମାଇଝି ମାନେ ବି ଆମକୁ ରହା ଦେବା ଲାଗି ତାଙ୍କର ଇଏ ନାଇଁ।
ସୋମବାର ଦିନ ରାତି ମାନେ ଝୁଲା ବରୁଆ ସେ ରେଙ୍ଗଟାର ଗାଦିକି ନେଲେ। ମଙ୍ଗଳବାର ଦିନ ଖଣ୍ଡୁଆଲ ନେଲେ। ଶନିବାର ଦିନ ରାତି ଇନ ଆଇଲେ, ପୂଜା ଧଜା କଲେ ଖଣ୍ଡୁଆଲର ପାର୍ଟି। ସେନୁ ଗାଁ ଇ ପଡ଼ା ପାଟକର ଲୁକେ ଆମକୁ ଟିକେ ଦେଖିକରି ନଫରତ ଟିକେ କରୁଛନ୍। ଚାରିଟା ଛୁଆ ଖାଇଛନ୍ ଆର୍ ଚାରି ଘରର ଛୁଆ ଖାଇବେ ବୋଲିକରି ବରୁଆ କହିଛେ। ସବୁ ଯେତକ ଆମକୁ ଟିକେ ଡର ଲାଗଲା ବୋଲିକରି ଆମେ ଥାନା ଅଧିକାରୀ ନିକେ ଯାଇକରି ଆମେ ଗୁହାରି କଲୁ।
ଗାଁ ନେ କାଣା କାଣା କରୁଛନ୍ ତମକୁ?
କେନ୍ ମାନେ କହିଲେ ଏଇଟା ଗାଁ ଏଇଟା?
ଗାଁର ଅରୁଣ ବାଗକେ ହେଇଥିଲା ବଜରଙ୍ଗ ବଲି ଆର୍ ରଶ୍ମିତା ବାଗକେ ହେଇଥିଲା କାଲି।
ହୁଁ।
ବୋଇଲେ ଇମାନେ ଆମର୍ ନାଁ ଗାଁ ଆଉ
କାରଣ ସେଟା କହିଲେ ମାନେ ନାଗା ତୁମର ନାଗା ଏଇଟା ଲୋକ ଆଗରେ କରି ତାଙ୍କର କହୁଛି।
ଇଟା କୃଷ୍ଣଗୁରୁ ଗାଦି ଯେନ୍ ଖଣ୍ଡୁଆଳ ରହିଥିଲେ, ସେମାନେ ବରୁଆ ଝୁଲେଇ କରି ସେମାନେ ଆମକୁ ଧଇଲେ।
ହୁଁ। ହୁଁ ହୁଁ।
ବୋଇଲେ ପରା ଘରା ଲୁକେ ସମସ୍ତେ ଆସିକରି ଇଏ କଲେ। ଆମକୁ କାଣା ହେଲା କାଣା ନାଇଁ ପଦେ ନାଇଁ କହିଲେ।
ହୁଁ।
ଆରୁ ତାହାକେ ବୁଧବାର ଦିନ ଟଙ୍କା 10,000 ଦେଇଥିଲି ଯେ କାମ ଯାଏସୁଁ ସମ୍ବଲପୁର, ସେନୁ ମୁଇଁ ବି ସାଙ୍ଗେ କାମ ଯାଏସି।
ହୁଁ। ହୁଁ।
ସେନୁ ପଇସା ଯେତେବେଲେ ପାଇଲୁ, ଏ ବୁଇଦେରେ ସୁନା ଗହନା କରିଛେ, ତୁଇ ତ ଟଣେଇ ଟାଙ୍ଗେ ଆମକୁ ବୋଲୁଛ, ଆମରଟା ତୁମେ କାଁ କରି ରଖବ ବୋଇଲି।
ହୁଁ।
ବେଲେ ଟଣେଇ ତୋତେ କାହିଁ କାହିର୍ ପଇସା କାହିର୍ କାଣାରେ ବୋଲିକରି ମୋର୍ ଚୁଟିର୍ ବାଲକେ ଧଇଲା। ବେଲେ ମୁଇଁ ପଲେଇ ଆଇଲି। ବେଲେ ମୋର୍ ଶାଢ଼ୀ ସୁଡ଼ା ବି ଫାଟିଗଲା।
କିଏ ଧରଲା ଏଇଟା?
ଏଇଟା ରଶ୍ମିତା ବାଗ।
ଆଚ୍ଛା, ଏଇଟା ତୁମର ଗାଁ ଖୋଲି ଏଇଟା?
ଗାଁ ଖୋଲି ଏଇଟା?
ଆଁ?
କେନ ଗାଁ ଖୋଲି କେନ?
ଇ ଗାଁ ଖୋଲି।
ଆଉ ଲୋକ ବାସିର ଏନ୍ତା କଲା?
ହଁ, ଇ ଘରେ ଘରେ ଆମର ଦୁଆରେ।
ଘର ବାଟେ ବାଟେ?
ହଁ, ଇ ବାଟେ ବାଟେ।
ହଁ।
ସୁସ୍ମିତା ବାଗ କେ କହିଲି ବେଲେ ମତେ ହେନ୍ତା କଲା। ଏଇଟା ବୁଧବାର ଦିନ ଦେବତା ଝୁଲିଛେ, ଶନିବାର ଦିନ ଆରୁ ମୋର୍ ଚୁଟିର୍ ବାଲ୍ ଧରିଛେ ବୁଧବାର ଦିନ। କାଲି ଗୁରୁବାର ଥାନାକେ ଗଲି ଆରୁ ସାର୍ ମାନଙ୍କୁ କହିଲି।
ଆଚ୍ଛା।
ଗାଁ ଲୋକେ କାଣା କାଣା ତମକୁ କରୁଛନ୍? ଗାଁ ଲୋକେ କାଣା?
ଟିକେ ଆମକୁ ପାଏନ୍ କାନି ଗଲେ ବି ନଫରତ କରୁଛନ୍, ଦୁକାନ ପାତି ଗଲେ ବି ଲୋକ ସାଇଡ୍ ମାରୁଛନ୍, ନଲକୁଆଁକେ ପାଏନ୍ ଗଲେ ବି ଲୋକ ଖସରି ନଉଛନ୍, କେରେଇ ହଉଛନ୍।
ପୁରା ସମସ୍ତଙ୍କ ଘର ଲୋକ ଏଇଟା ପୁରା ସବୁ ଘର, ତମ ଘର ସମସ୍ତଙ୍କୁ ଏନ୍ତା କରୁଛନ୍?
ବୋଇଲେ ହଁ, ସମସ୍ତେ ଆମକୁ ନଫରତ କରୁଛନ୍।
ତୁମ ଘର ସମସ୍ତଙ୍କୁ ନଫରତ କରୁଛନ୍ ଏନ୍ତା?
ହଁ ଆଜ୍ଞା, ଦେଖୁ।
ଏଇଟା କେବେ ଏଇଟା ଏନ୍ତା ଚର୍ଚ୍ଚା କରୁଥିଲେ ଏମାନେ ଆଗରୁ କରୁଥିଲେ କି ଏଇଟା ଶୁଣିଲା ପରେ କଲେ?
ଆଜ୍ଞା ମାନେ ଶୁଣୁନ୍ ବାବୁ ମାନେ, ମୁଇଁ 12-13 ବରଷ ହେଲାନ ସେ ଘର ଲୋକେ ଟଣେଇ ବଇଲେ ଯେ ମୁଇଁ ଅଡ୍ଡା ମନ୍ଦିରରେ କିରିୟା ଖାଇଲି।
ହୁଁ ହୁଁ ସବୁ ଗାଁଟା ଗାଁ ସବୁ ଗାଁରେ ଥିଲେ ଆଉ?
ମୁଇଁ ଟଣେଇ ହଁ, ଯେ ହେ ତାର ଯିଏ କହୁଛେ ତାକର ଘର ଲୁକେ।
ଆଉ ସେମାନେ ଥିଲେ ଆଉ କଲେ?
ସେ ହଁ, ସେମାନେ କିରିୟା ଖାଇଲି।
ହୁଁ।
ଆଉ 12-13 ବର୍ଷ ଇଟା ଆମ ଝୁଲି କରି ଆମକୁ ଲୋକ ଡାକି କରି ଖଣ୍ଡୁଆଲୁ ପରା ଘରା ଆମର ଇଜ୍ଜତ ନେଇକରି ହିନିସ୍ତା କରୁଛନ୍।
ହୁଁ। ହୁଁ ହୁଁ।
ଇନୁ ଆମେ ଜନେଇ ଦେବାର୍କେ ଚାହିଁମୁ ଯେ କିଛି ବରଷ ଆଘନୁ ବରଗଡ଼ ଜିଲ୍ଲାର ବିଜେପୁର ଥାନା ଲାଉମୁଣ୍ଡା ଗାଁନ ଏନ୍ତା ଘଟଣା ଘଟିଥିଲା। ଦୁଇ ଜଣ ଶାଶ ବହକେ ଟଣ୍ଢେଇ ସନ୍ଦେହ ଥି କେଥନି କେତେ ନିର୍ଯାତନା ଦିଆଯାଇଥିଲା। ପୀଡ଼ିତ ପରିବାର ଗାଁ ଛାଡ଼ିକିରି ଚକର କେନ୍ଦ୍ର ମାତୃଛାୟା ଆଶ୍ରମନୁ ଆଶ୍ରୟ ନେଇଥିଲେ। ଗଣଦୃଷ୍ଟିରେ ସେ ବାବଦନ ଲଗାତାର ଖବର ପରିବେଷଣ କରାଯାଇଥିଲା। ମାମଲା ଥାନାକେ ଯାଇଥିଲା। ଅଭିଯୁକ୍ତମାନଙ୍କର ନାଁଥି କେସ୍ ବି ହେଲା। ଶେଷକେ ପୀଡ଼ିତ ପରିବାର ଗାଁକେ ଫିରିକରି ଠିକ୍ ଠାକ୍ ରହୁଛନ୍। ଅନ୍ଧବିଶ୍ୱାସକେ ନେଇକରି ଆମର ପାଖେ ଏନ୍ତା ବନ୍ୟା ଘଟଣା ମାନେ ଘଟୁଛେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛେ। ଏନ୍ତା ଘଟଣାକେ ଦମନ କରବାର୍ ଲାଗି ସରକାର ଆଇନ ବି ଆନିଛନ୍, ହେଲେ ଇହାଦେ ବି ଲୋକର ମନ ଭିତରେ ଥିବାର ଭାବନା ନାଇଁ ବଦଲି ପାରବାର୍। ସେଦିଗେ ସମାଜର ସଚେତନ ଲୋକ ଚିନ୍ତା କରବାର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।